ଆଜି ଯେଉଁ ସବୁ କମ୍ପିଟିସନ୍ ସବୁ କରାଯାଇଛି, ଆଉ କିଛି ସମୟ ପରେ ତାର ରେଜଲ୍ଟ ସବୁ ଆସିଯିବ। ଆଗରୁ ଯେଉଁ ସବୁ କମ୍ପିଟିସନ୍ କରାଯାଇଥିଲା, ତା ରେଜଲ୍ଟ ବି ଆମ ପାଖରେ ଅଛି। ବର୍ତ୍ତମାନ ଆଜିର ଯେଉଁ ପିଲାମାନେ ସବୁ ଆସିବା କଥା, ତାଙ୍କର ସବୁ ଅଫିସ୍ କାମ ସବୁ ରହିଯାଇଛି, ସେମାନେ ସବୁ ଆଜି ଆସିପାରୁନାହାନ୍ତି। ଆଉ ଗୋଟେ ଦିନ ଆସି ପହଞ୍ଚିବେ ଆଉ ଗୋଟେ ଏକାଠି ହେବା ବୋଲି ସେମାନେ କହୁଛନ୍ତି। ଆଜି ସବୁ ୱାର୍କିଂ ଡେ ରହିଗଲା ବୋଲି ସେମାନେ ସବୁ ଆସିପାରିଲେନି। ଆଜି ଯଦି ବର୍ତ୍ତମାନ ତ ଆମେ ସବୁମାନେ ବହୁତ ସମୟ ହେଲା ଅପେକ୍ଷା କରିଗଲେଣି, ମୁଁ ବର୍ତ୍ତମାନ ଚାହୁଁଛି କି ଆମ ଭିତରେ ଯଦି କେହି ପିଲା ଗୋଟେ ଗୀତ ଯଦି ବୋଲିବେ, ତାହେଲେ ବହୁତ ଭଲ ହେବ। କୁହାଯାଇଥିଲା ଆମର ଗୀତ କମ୍ପିଟିସନ୍ ହେବ ବୋଲି। ଯଦି ଆପଣ ଗୋଟେ ଗୀତ ବୋଲିବେ, ତାପରେ ନେକ୍ସଟ ଯଦି ଆଉ ଯଦି କିଏ ଚାହିଁବେ ଗୀତ ଗୋଟେ ବୋଲିବେ, ତାହେଲେ ବହୁତ ଭଲ ହେବ। ଆଉ ସମୟ ବୋଧେ ବହୁତ ଆସି କେତେ ହେଲାଣି, 12ଟା ନା ଗୋଟେ?
ଗୋଟେ।
12ଟା ଗୋଟେ ଆସିଗଲାଣି, ଖାଇବାର ସମୟ ବି ଆସିକି ପହଞ୍ଚିଗଲାଣି, ବୁଝିପାରିଲେ ତ? ତେଣୁ ଗୋଟେ ଗୀତ କମ୍ପିଟିସନ୍ ଗୋଟେ ଆଗ ଆରମ୍ଭ ହଉ। ଆପଣ ଗୋଟେ କିଏ ଗୀତ ଜଣେ ବୋଲନ୍ତୁ, ତାପରେ ଯଦି କୋଉମାନେ ଗୀତ ବୋଲିବାକୁ ଚାହୁଁଛନ୍ତି ତାପରେ ବୋଲିବେ। ଆଉ ବେଶୀ ସମୟ ନେବେନି, 2ରୁ 4 ମିନିଟ୍ ଭିତରେ ଯେମିତି ଗୋଟେ ଗୀତ ବୋଲି ସାରିବେ, ହେଲା? ହଉ, ତାହେଲେ ଷ୍ଟାର୍ଟ କରନ୍ତୁ ଆଉ, ହେଲା।
ଗୁନ୍ଥିବି ଦୟନା ମାଳ ଦେ ତୁଳସୀ, ତୋର ରତ୍ନ ସିଂହାସନ ତଳେ ବସି। ଗୁନ୍ଥିବି ଦୟନା ମାଳ ଦେ ତୁଳସୀ। କାଳିଆ ରେ, ଏ କାଳିଆ ରେ, କରିକି ପାରିବୁ ମୋତେ ତ ଫୁଲ ଦାସୀ, ତୋର ରତ୍ନ ସିଂହାସନ ତଳେ ବସି। ଗୁନ୍ଥିବି ଦୟନା ମାଳ ଦେ ତୁଳସୀ, ଗୁନ୍ଥିବି ଦୟନା ମାଳ ଦେ ତୁଳସୀ। ନିରୀକ୍ଷି ମୁଁ ଦେଖୁଥିବି ତୋର ଚନ୍ଦ୍ରମୁଖ, ଚରଣରୁ ସାଉଁଟିବି ସରଗର ସୁଖ। ଓ ମାୟା ବଳେ ହୁଅନ୍ତୁ କି ଆଣ୍ଠୁଆ ଗୋପାଳ, ଆଦରନ୍ତି ତୋ ଜଞ୍ଜାଳ ସଞ୍ଜ ସକାଳ। କାଳିଆ ରେ, କାଳିଆ ରେ, କରିକି ପାରିବୁ ମୋତେ ତ ଅଙ୍ଗ ଦାସୀ, ତୋର ରତ୍ନ ସିଂହାସନ ତଳେ ବସି। ଗୁନ୍ଥିବି ଦୟନା ମାଳ ଦେ ତୁଳସୀ, ଗୁନ୍ଥିବି ଦୟନା ମାଳ ଦେ ତୁଳସୀ।
ଆଉ ଟିକେ ଆଗକୁ ଆସନ୍ତୁ।
ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ। ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ। ବିଶ୍ୱବସୁ ଭାବେ ବାନ୍ଧି ରଖିଥିଲେ କିବା କଲେ କେଉଁ ଅଭାବ। ବିଶ୍ୱବସୁ ଭାବେ ବାନ୍ଧି ରଖିଥିଲେ କିବା କଲେ କେଉଁ ଅଭାବ। ଭାବଗ୍ରାହୀ ଭାବ ଛିଣ୍ଡାଇ ଚାଲିଲ, ଭାବଗ୍ରାହୀ ଭାବ ଜରି ଲଗା ଖଣ୍ଡୁଆ ପାଟ, ସୁନା ପାଉଁଜି କି ସୁନା ମୁକୁଟ, ସୁନା ଜରି ଲଗା ଖଣ୍ଡୁଆ ପାଟ, ସୁନା ପାଉଁଜି କି ସୁନା ମୁକୁଟ, ସୁନା ଫୁଲ ପକା ରଙ୍ଗ ଓଢ଼ଣୀ, ସୁନାର କୁଣ୍ଡଳ ନାକ ବସାଣି। ଭାବୁଛି ବସି ଆସିବ କେବେ ସେ ସୁନା ସାଧବ, ମୋ ସୁନା ସାଧବ ସତେ କି ଆସିବ, ମୋ ସୁନା ସାଧବ ସତେ କି ଆସିବ। ସୁନା ଶଗଡ଼ି ଆସିବ, ମୋର ଦାଣ୍ଡ ଦୁଆରେ ଲାଗିବ, ଘର ଦୁଆର ସବୁ ତ ମୋର ଚନ୍ଦନ ବାସିବ, ମୋ ସୁନା ସାଧବ ସତେ କି ଆସିବ, ମୋ ସୁନା ମାଧବ ସତେ କି ଆସିବ। ଶୂନ୍ୟ ପେଡ଼ି ମୋର ପୁଣ୍ୟରେ ଭରି, ସୁନା ଗାଁକୁ ମୁଁ ଯିବି ବାହାରି, ଶୂନ୍ୟ ପେଡ଼ି ମୋର ପୁଣ୍ୟରେ ଭରି, ସୁନା ଗାଁକୁ ମୁଁ ଯିବି ବାହାରି। ଅମୃତ ଲଗନ ହୋଇ ବସି, ଆତ୍ମା ପରମାତ୍ମା ଯିବେ ତ ମିଶି। ଭାବୁଛି ବସି କେବେ ସେଦିନ ମୋ ପାଇଁ ଆସିବ, ମୋ ପାଇଁ ଆସିବ ମୋ କଳା ମାଧବ, ମୋ ପାଇଁ ଆସିବ ମୋ କଳା ମାଧବ। ସୁନା ଶଗଡ଼ି ଆସିବ, ମୋର ଦାଣ୍ଡ ଦୁଆରେ ଲାଗିବ, ସୁନା ଶଗଡ଼ି ଆସିବ, ମୋର ଦାଣ୍ଡ ଦୁଆରେ ଲାଗିବ, ଘର ଦୁଆର ସବୁ ତ ମୋର ଚନ୍ଦନ ବାସିବ, ମୋ ସୁନା ମାଧବ ସତେ କି ଆସିବ, ମୋ ସୁନା ମାଧବ ସତେ କି ଆସିବ। Thank you.
ଯେଉଁ ଜିନିଷ ଦରକାର ଅଛି, ତାହେଲେ ତାଙ୍କୁ ଗୋଟେ କୌଣସି ଗୋଟେ କମ୍ପିଟିସନକୁ ଛଡ଼ା ହୁଅନ୍ତା, ତାହେଲେ ଆହୁରି ସେମାନେ ଆହୁରି ଆଗେଇ ଯାଆନ୍ତେ। ନାଇଁ, ତୁମେ ତ କିଏ ଆଉ ବୋଲିବାକୁ ଇଚ୍ଛା କରୁନ? ଆଚ୍ଛା ହଉ, ମୁଁ କିଛିଟା କହୁଛି ଆମ ଇଏ ବିଷୟରେ। ଆଜି ଯେଉଁ ଆମେ ସବୁ ଏକତ୍ରିତ ହୋଇଛେ, ବର୍ତ୍ତମାନ ଯେଉଁ କମ୍ପିଟିସନ୍ ସବୁ କରାଯାଇଛି, ସେ କମ୍ପିଟିସନରେ ଯେଉଁ ପିଲାମାନେ ଭଲ ପାରଦର୍ଶିତା ଦେଖେଇଛନ୍ତି ସବୁ, ତାଙ୍କୁ ଯେଉଁ ପ୍ରୋଜେକ୍ଟ ସବୁ ଦିଆଯାଇଥିଲା 100 ପେଜ୍, 50 ପେଜ୍, ଫର୍ମୁଲା କି ABCD କି କୁଇକ୍ ଲର୍ନ ବକ୍ସ, ଏସବୁ ଗୁଡ଼ାକ କୁହାଯାଇଥିଲା ଯେ ସବୁ ପିଲାମାନଙ୍କୁ ପୁରସ୍କାର ଦିଆଯିବ। ଆପଣ ଜାଣିଥିବେ, ଆମର ଯେତେ ସବୁ ପୁରସ୍କାର ଆସେ, କାଲି ପର୍ଯ୍ୟନ୍ତ କିଛି ବାକି ରୁହେନି, ସେ ସବୁଗୁଡ଼ାକ ଉପସ୍ଥିତ ପିଲାମାନଙ୍କୁ ଦିଆଯାଏ। ଆଉ ଯେଉଁ ପୁରସ୍କାର ସବୁ ଆସିଛି, ତାଙ୍କ ଭିତରେ 5-6 ଜଣ ପିଲା ବହୁତ ଭଲ ବାଡ଼େଇଛନ୍ତି, ମାନେ ନିର୍ଭୁଲ ଭାବରେ ବାଡ଼େଇଛନ୍ତି। ତା ଦେହରେ ଆହୁରି କିଛି କିଛି ରହିଛି ମିଷ୍ଟେକ୍ ତା ଦେହରେ ରହିଛି। ଆମର ଏମିତି ଗୋଟେ ଜାଗା ଆଜି ଆମେ ଗୋଟେ ଟର୍ନ କରୁଛେ, ମାନେ ଯେମିତିକି ଆଜି ହେଲା 16 ତାରିଖ। ଆମର ସବୁ ମନୁଷ୍ୟମାନେ କ'ଣ ଏମିତି ଉପରକୁ ଉପରକୁ ଚାଲନ୍ତି, ପୁଣି ପୁଣି ତଳକୁ ତଳ ଖସିବେ। ଆପଣ ସବୁବେଳେ କୁଆଡ଼େ ଯାଉଛନ୍ତି? ମାନେ ହିମାଳୟର ଉପର ଆଡ଼ିକି ଚଢ଼ିବେ ନା ନାହିଁ? ପୁରା ଉଚ୍ଚକୁ ଚାଲିବେ, ପୁରା ଟପ୍ ଗଲା ପରେ ପୁଣି କ'ଣ କରିବେ? ପୁଣି ତଳକୁ ଆସିବେ। ଯେମିତିକି ଆମର ଆଜି ଆମେ ଦେଖୁଛୁ, ଯେତେ ସବୁ ପିଲା, ଆମେ ଯେତେବେଳେ ଫଙ୍କସନ୍ ଗୋଟେ ଆରମ୍ଭ କଲୁ, ପ୍ରଥମେ 5-6 ଜଣ ପିଲାମାନେ, ଏ ଗୋଟେ ପଡ଼ିଆ ଅଛି ଇନ୍ଦିରା ପଡ଼ିଆ, ତାକୁ ପଦା ପଡ଼ିଆ ବି କୁହନ୍ତି। ତାର ଲୋକାଲ ନାଁଟା ହେଉଛି ପଦା ପଡ଼ିଆ, ବହୁତ ଲୋକଙ୍କ ପାଖରେ ସେଇଟା ଇନ୍ଦିରା ପଡ଼ିଆ। ତାପରେ ଗାଁର ଲୋକମାନେ ସେ ପଡ଼ିଆ ନାଁ ଯାହା ଡାକୁଥିବେ। ସେଠିକୁ ଆମେ 5-6 ଜଣ ପିଲା ଯାଇ, ପିଲା ସଂଖ୍ୟା ଆମର 5-6 ଜଣ, ତା ଭିତରେ ହାଇ ଜମ୍ପ ଚାଲିବ, ଲଙ୍ଗ ଜମ୍ପ ଚାଲିବ, ତାପରେ ସାଇକେଲିଂ ଚାଲିବ, ବୁଝିପାରିଲେ ତ? ବଢ଼ିଆ କମ୍ପିଟିସନ୍ ସବୁ ହୁଏ। ଆଉ ସେମାନେ ଯେଉଁ 5-6 ଜଣ ପିଲା ଥାଆନ୍ତି, ସେମାନେ ସବୁ ସାର୍, ସେମାନେ ହେଉଛନ୍ତି ସମସ୍ତେ ପଢ଼ନ୍ତି। କ'ଣ ପାଇଁ କହିଲ? ଚାକିରି ପାଇଁ ପଢ଼ନ୍ତି। ତା ଭିତରେ ଏମିତି ବର୍ଷେ ବର୍ଷେ ପରେ କ'ଣ ହୁଏ ନା, ପିଲା ଆହୁରି ବଢ଼ନ୍ତି, ତାଙ୍କ ଭିତରୁ କେହି କେହି ପିଲା ଚାକିରି ପାଇଯାଆନ୍ତି। ସଂଖ୍ୟା ଯେତେବେଳେ ଆମର 5-6 ଜଣ ପିଲା କ'ଣ ଫଙ୍କସନ୍ କରିବା, ସେଇଠି ବସି ଯାଇକିରି କିଛି ଥଣ୍ଡା ଫଣ୍ଡା ଆଣିକି ଖାଇଦେବୁ। ଯଦି ରୋଷେଇ କରିବାକୁ ତ ରୋଷେଇ ତ ହେଇପାରିବନି ନା, 5-6 ଜଣ ପିଲାଙ୍କ ରୋଷେଇ ହେଇପାରିବ? ଫିଷ୍ଟ ହେଇପାରିବ? ହେଇପାରିବନି। ଏମିତି କିଛି ଦିନ ଗଲା ପରେ କେଉଁ ବର୍ଷ ଗୋଟେ, କେଉଁ ବର୍ଷ ଦୁଇଟା, ଏମିତି ଏମିତି ପିଲା ସବୁ ପାଆନ୍ତି। କିଛି ଦିନ ପରେ ଯେତେବେଳେ ପିଲା ଜାଣିଗଲେ, ଗୋଟିଏ ପିଲା ପାଇଲା, ତ ତାଙ୍କ ଗାଁ ପିଲା ସବୁ ଜାଣିବେ ଯେ ପାଖାପାଖି ପିଲା ଜାଣିବେ ଯେ ଆମେ ଯାଇକି ପାଇବା, ବଢ଼ା ଲାଭ କରିବା। ଏମିତିରେ ସବୁ ସଂଖ୍ୟା ଆମେ ଦିନକୁ ଦିନ ବଢ଼ିବା ପରେ ଗତ ବର୍ଷ ମାନେ 20 ଆଉ 21 ବୋଲି କୁହାଯିବ, ମାନେ 32 ଜଣ ପିଲା ହିଁ ପାଇଛନ୍ତି। ଆଉ ତାଙ୍କର ଉପସ୍ଥାନ ବର୍ତ୍ତମାନ ଜିରୋ, ମାନେ ସେମାନେ ଆସିପାରି ନାହାନ୍ତି। ଗୋଟେ ପିଲା ଆସିଛି ଠିକ୍, ଆମର ଗୋଟେ ପିଲା ଆମେ ଦେଖୁଥିଲୁ, ସେ ଯେତେବେଳେ ପ୍ରଥମେ ପାଇଲା, ସେ ଗୋଟେ ପ୍ରଥମେ ଝିଅ ପିଲାଟି ହିଁ ଆଗ ପ୍ରଥମେ ପାଇଥିଲା। ତା ନାଁ ହେଉଛି ଶୋଭା। ଆମେ ଯାହାକୁ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିଛେ, ସେ ଆସିନାହାନ୍ତି, ଗୋଟେ ବାଟରେ ବୋଧେ ଅଛି ବୋଲି କ'ଣ ଶୁଣା ପାଉଛେ। ଗୋଟିଏ ପିଲା ଆସୁଛି, ତାର ଗାଡ଼ି ମଟର କ'ଣ। ସେ ଶୋଭା ଠାରୁ ଆରମ୍ଭ କରିକି ଯିଏ ଆମେ ଯାହାକୁ ଅପେକ୍ଷା କରୁଛେ, ତା ନାଁ ହେଉଛି ଶୋଭାବତୀ। ବତୀ କିନ୍ତୁ ଆମେ ଲଗେଇ ସାରିଲାଣି, ଶୋଭାବତୀଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ତାର ଆଙ୍କର ସଂଖ୍ୟା ରହୁଛି 32। ମାନେ 32 ମାନେ କ'ଣ? ଆଉ ମାନେ ଯେମିତି ଅଛି ଆମର ଯେଉଁ ପିଲା, ତୁମେ ଯେଉଁମାନେ ବସିଛ ଆଉ ଶୁଣୁଛ, ଯେମିତି ଆମେ ଚାକିରି ପାଇବା, ମୁଁ କାହାକୁ ଇନଭାଇଟ୍ କେତେବେଳେ କରେନି। ଆମର ଗାଁ ଗହଳିରେ ଯଦି ଆମର ଘରେ କିଛି ପ୍ରୋଗ୍ରାମ୍ ହୁଏ, ମୁଁ କାହାକୁ ବି ଡାକେନି। ତୁମେ ଜାଣିପାରିବ କିଛି ଦିନ ପରେ ମୋତେ ଏଇନେ କେତେ ପିଲା ବି ଆମର ହାପି ବାର୍ଥଡେ କି ଆଜି ଫାଉଣ୍ଡେସନର thanks କହିଛନ୍ତି, ମାନେ କ'ଣ ତାକୁ କହିବା, ହାପି ବାର୍ଥଡେ କହିଛନ୍ତି, ତାଙ୍କୁ ଟିକେ thanks କହିବା କଥା ନା ନାହିଁ? ହଁ, ବଢ଼ିଆ, ମୋତେ କହିଛ, ବହୁତ ଭଲ, ଏକଥା ମୁଁ କହେନି। କାହିଁକିନା ଏତେ ମେସେଜ ଆସେ, ଏତେ ଲୋକଙ୍କ ସହିତ ରେଟ୍ ଅଛେ, ମନେକର ଗୋଟିଏ ଲୋକଙ୍କୁ ଗୋଟେ କ'ଣ ମେସେଜ ଦେବା? ପିଲା ଜାଣିଛନ୍ତି ଯେ ଆମେ ଖାଲି କ'ଣ କରିବୁ, ସାର୍ଙ୍କୁ କହିବୁ ସବୁ, କିନ୍ତୁ ତାଙ୍କ ଆଡ଼ୁ କିଛି ଆସିବନି। କେଉଁଥିରେ ଆସିବନି? ମାନେ ଚିଠିରେ ବା ଟେଲିଫୋନ୍ ଦ୍ୱାରା ଆସିବନି। ସେ ନିହାତି ଭାବରେ ଆମ କଥା ଶୁଣୁଛନ୍ତି, ଆମକୁ ନିହାତି thanks କହୁଛନ୍ତି। ସେଥିପାଇଁ କି ପିଲାମାନେ ମଜା କରନ୍ତି। ପିଲାମାନେ ଯେଉଁ ଯାହାର ଭଲ ମନ୍ଦ ଟିକେ ହୁଏ, ସେମାନେ ସବୁ ମୋତେ ଇନଭାଇଟ୍ ବି କରନ୍ତି, ବାହାଘରକୁ ଯିବ କି କ'ଣ, ଯେଉଁ ଭୋଜି ଭାତ ସବୁ ହେଉଛି ଡାକନ୍ତି। ମୋର କାମ ଏତେ ବ୍ୟସ୍ତ ଯେ ମୁଁ ରହିଥାଏ, ମୁଁ ଯାଇପାରେନି। ତାଙ୍କୁ ସବୁବେଳେ କହେ, ତୁମେ ଏ କଥାଟା ମନେ ରଖ, sir is invited, not attended. ତୁମେ ଭଲ ମନେ ରଖ, ତୁମେ ତୁମର କାର୍ଡ଼ ମୋ ପାଖକୁ ପଠେଇ ଦିଅ, ମୁଁ ଯଦି ସୁବିଧା ମିଳିବ ମୁଁ ଯିବି। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ଜିନିଷଟାକୁ ନେଉଛେ, ଆଜି ଯେଉଁ ଆମେ ବସିଛେ, ପ୍ରାୟ ସବୁ ନୂଆ ପିଲା ହେଇଗଲେ, ମାନେ ପ୍ରାୟ ସବୁ ନୂଆ ପିଲା। ମାନେ କ'ଣ, ଆମେ ପୁରୁଣା ପିଲାଙ୍କୁ ଦେଖିବାର ଥିଲା, ସେ ଯେଉଁମାନେ ସବୁ ଚାକିରି ଫାକିରି କରିଛନ୍ତି, ସେମାନେ ତାଙ୍କର କିଛି ନିଜର ବକ୍ତବ୍ୟ ଉପସ୍ଥାପନ କରିଥାନ୍ତେ, କ'ଣ କ'ଣ ଭଲ ମନ୍ଦ ସବୁ ଜାଣିଥାନ୍ତେ। ତଥାପି ବି ଆମ ଭିତରେ କିଛି ପିଲା ଆର ବର୍ଷ ଯେଉଁମାନେ ସବୁ ପରୀକ୍ଷା ଦେବାକୁ ଯାଇଥିଲେ, ଯେମିତି ନୂଆ ତୁମେ ଯେମିତି ଏଇନା ଆସିଛ, ତୁମକୁ କୁହାଯାଉଛି, ଇଣ୍ଟରେଷ୍ଟ ଦିଆଯାଉଛି, ତୁମେ ସବୁ ପିଲା ଆପ୍ଲାଏ କର, କିଛି କିଛି ତୁମେ ଜାଣିଛ। ପିଲାମାନେ କେବେ ଇଚ୍ଛା ନଥାଏ ତାଙ୍କର ପକେଇବାକୁ। ତାଙ୍କ ଫର୍ମ ମୁଁ ନିଏ, ଭରିଦିଏ, ଆଉ ପକାଅ ଏଇଟା, ତୁମେ ଚାଲ, ମାନେ କମ୍ପିଟିସନ୍ କରିବାକୁ ଚାଲ। ଆଉ ପିଲା ଜାଣନ୍ତି ନାହିଁ। ଆଉ ପ୍ରତ୍ୟେକ ବେଳରେ ମୁଁ ଟିକେ ବିଜି ଥାଏ ସବୁବେଳେ। ମୋର କ'ଣ କାମ ଥାଏ, ତୁମକୁ ସେପଟେ ପଠେଇଦେବି, ତୁମେ ଚାଲ ପଢ଼ୁଥାଅ, ଏପଟେ ଫର୍ମଟା ଗୋଟେ ପିଲାର ଫିଲ୍ଅପ୍ କରିଦେବି, ତାଠୁ ପଇସା ରଖିଦେଲି, ତାକୁ କହିଦେଲି ତୁମେ କାଲି ଆସିବ। ନା ସାର୍ ଫର୍ମୁଲା ଦେଉନାହାନ୍ତି ନା, ଆଉ ଗୋଟେ ପିଲା କହିବ ସାର୍ ଫର୍ମୁଲା ଦେଉନାହାନ୍ତି ନା, କାଲି ତୁମକୁ ଦିଆହେବ, ମେସିନ୍ ଖରାପ ହେଇଗଲା, ଟିକେ ଅପେକ୍ଷା କର, ନେକ୍ସଟ ମେସିନ୍ ବାଡ଼େଇବ। ମୁଁ ଯେଉଁ କଥାଟା ସବୁଦିନର, ଏବେ ବି ଏଇନେ ଆସୁଛି, ମୁଁ ଏଠି ଅପେକ୍ଷା କରୁଛି, ସେଟା ଏଇନେ ଟେଷ୍ଟ ହେଉଥିଲା, ଟେଷ୍ଟ କ'ଣ ଆଉ ଦିନେ ଆଗରୁ କରିଥିଲେ ହେଇନଥାନ୍ତା। ନେକ୍ସଟ ହେଉଛି ଏଇନେ ମୁଁ ଆସୁଛି ଏଠିକୁ, ଗୋଟେ ଜଣେ ଆସିଲାଣି ଗାର୍ଡ଼ିଆନ୍, ମୋ ସାଙ୍ଗେ କଥାବାର୍ତ୍ତା ହେବି, କାହିଁକିନା ଆମର ଏମାନେ କିଏ ସିନିୟର ପିଲାମାନେ ମୋତେ ଟିକେ ସାହାଯ୍ୟ କରନ୍ତି। ଆହୁରି କିଛି ପିଲା ବି ଆ ଭିତରେ ଅଛନ୍ତି, ଆଉ ତୁମେ ମଧ୍ୟ ମୋତେ ସାହାଯ୍ୟ କରିବାକୁ ସବୁ ହାତ ମାନେ କ'ଣ ଲମ୍ବାଅ। ଆମେ କ'ଣ କରିବା, ଯେମିତି ସବୁବେଳେ ଆମେ କହୁଛେ ସମସ୍ତେ, ଆମର ଲକ୍ଷ୍ୟ ହେଉଛି କିଭଳି ଭାବରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା, ବୁଝିପାରୁଛନ୍ତି ତ? ତେଣୁ ଆମର ଲକ୍ଷ୍ୟ ମୋଟୋ ହେଉଛି ସେଇଆ, କେମିତି ଆମେ ଗୋଟେ ଜବ୍ ପାଇବା। ଗୋଟେ ଗୋଟେ ପିଲା କୁହନ୍ତି, ମୋର ତ ଏତେ ନମ୍ବର କମ୍ ଅଛି, ମୁଁ ତ ଏତେ ଭଲ ପଢ଼ୁନି, କେମିତି ପାଇବି? ନା, ତୁମେ ପଢ଼ିବା ଆଗ ଆରମ୍ଭ କର। ତୁମକୁ ଯେତେ ବର୍ଷ ହେଲା ତୁମେ ମାର୍କ କର, ତୁମର ବୟସ କେତେବେଳେ ସରୁଛି ତାକୁ ମାର୍କ କର। 32ରେ ଆମର ବୟସଟା ସରିଯିବ। ତ 32ରେ ସରିବ, ରିଜର୍ଭେସନ୍ ଲାଗିବ କି OBC ପିଲା କି ଜେନେରାଲ ପିଲା, ଏସବୁ ଜେନେରାଲ ପିଲା ନୁହଁ, ଯେଉଁଟାକି ଆମେ କହୁଛେ SC ପିଲା, ST ପିଲା, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲା। ତାପରେ ବେଶୀ ଭଲ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତୁମେ ପାଠ ପଢ଼। ତୁମେ ଏଇନେ କେମିତି ଅଛ? ତୁମେ ଏଇନେ କେମିତି ଅଛ? କୋଚିଂ ଗଲେ ତୁମେ କ'ଣ କୁହ? ଭଲ ଅଛି। ଯେତେବେଳେ ତୁମେ ଭଲ ନଥିବ କ'ଣ କରିବ? ତୁମେ ଯେତେବେଳେ ଭଲ ନଥିବ କ'ଣ କରିବ? ତାହେଲେ ଅସୁବିଧାରେ ପଡ଼ିଗଲ। ତାହେଲେ ପଢ଼ିବା କଥା ନା ନାହିଁ? ସେ ଏକ୍ଜାମ୍ପଲଟା କହୁଛି ଯେ ଆମର ଯେତେବେଳେ ମୁଁ ଯେଉଁ କଥା କହେ, ମୋ କଥାଟା ସରେନି, ରାତି ଦିନ ଏମିତି ଲାଗିବ, ମାନେ ଏମିତି ରାତି ଦିନ। କିନ୍ତୁ ତୁମର ଯେଉଁମାନେ କଥା ଶୁଣୁଥିବ ତାଙ୍କର ସେ ରହିବେ, ଯେଉଁମାନେ କଥା ଶୁଣୁନଥିବେ, ବୁଝି ନ ପାରୁଥିବେ, କେମିତି।
କେମିତି ବାହାରିବି ଏ ବ୍ୟାଙ୍କରେ, କୋଉ ପଟରେ ଅଛି ବାଟ? ମୋତେ ତ ଭୋକ ପ୍ରଚୁର ହେଲାଣି। ଏ ସାର୍ ଯଦି ବର୍ତ୍ତମାନ ବକ୍ତୃତା ଆରମ୍ଭ କରିବେ, ସାରିବେନି, ବୁଝିପାରିଲେ ତ? ଆପଣ ଦେଖନ୍ତୁ, କାହିଁକି ମୁଁ କହେ ନା, ଆମର କାହାର ଅବସ୍ଥା କେହି କହିପାରିବେ ନାହିଁ। ଆପଣ ଜାଣିଥିବେ, ଘରେ କଥାବାର୍ତ୍ତା ହେଉଥିବେ, ଯିଏ ଆଜି ଭଲ ଅଛି ସେ କାଲି ଭଲ ନଥିବ। ଆପଣ ପଢ଼ିଥିବେ ଯଦି, ଆପଣ ଏବେ ଭଲ ଅଛନ୍ତି, ମାନେ କେଉଁ କାଟେଗୋରୀରେ ଅଛନ୍ତି? ଜେନେରାଲ, ରିଜର୍ଭେସନ୍ କିଛି ନାହିଁ। ଯାଉଛନ୍ତି, କ'ଣ ବାଟରେ କିଛି ଅସୁବିଧା ହେଇଗଲା, ତାହେଲେ ଆପଣ କ'ଣ ହେବେ? Physical handicap. କ'ଣ ହେଇଗଲେ? Physical handicap. ତାହେଲେ ଆପଣ କ'ଣ କରିବେ? କେଉଁ କାଟେଗୋରୀରେ ଥିଲେ? General category. କ'ଣ କରୁଥିଲେ? ଗର୍ବ କରୁଥିଲେ ନା, ମୁଁ ଜେନେରାଲ କାଟେଗୋରୀ ପିଲା, ମୋ ପାଇଁ କିଛି ନାହିଁ, କ'ଣ ମୁଁ ସରକାର ମୋତେ କିଛି ସାହାଯ୍ୟ କରୁନାହାନ୍ତି, ମୁଁ କେମିତି ପଢ଼ିବି? ପଢ଼ିଲୁନି, ପଢ଼ିଥିଲେ ପାଇଥାନ୍ତୁ। ବର୍ତ୍ତମାନ ଯଦି ତୁ ପାଠ ପଢ଼ା କିଛି ନାହିଁ, ଏବେ ତାହେଲେ ଚାଲେ, ସେ କହିବ କୋଉଠି ମୁଁ ଟିକେ କମ୍ପ୍ୟୁଟର ପଢ଼ିବି, ତାହେଲେ ମୁଁ ଟିକେ ଯାଇକି ଷ୍ଟେନୋ ଟାଇପ୍ ତ କେହି ଜାଣିନାହାନ୍ତି, ଖାଲି ତୁମେମାନେ ହିଁ ଜାଣିଛ। ମାନେ ପୃଥିବୀର ଏତିକି ଜଣ ପିଲା ହିଁ ଷ୍ଟେନୋ ଟାଇପ୍ ବିଷୟରେ ଜାଣିଛନ୍ତି, ଆଉ ଅନ୍ୟମାନେ କେହି ଜାଣିନାହାନ୍ତି। ଜାଣିନାହାନ୍ତି ବୋଲି ତୁମେ ଚାକିରି ପାଇଯାଉଛ। ଯଦି ସମସ୍ତେ ଜାଣିଦିଅନ୍ତି, ତୁମର